ମୋର ଗୋଟେ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆସିଛି ବର୍ତ୍ତମାନ ଟିକେ ବେଲ ବିଛେଇବା ପାଇଁ, କାରଣ ବେଳରୁ ଟିକେ ବେଲ ପଣା ହେବ। ଗୋଟେ ବେଲ ବିଛେଇ ସାରିଲିଣି, ବେଲ ପଡ଼ିକି ପୁରା ଫାଟିଗଲା, କାରଣ ବହୁତ ଉପରେ ଗଛଟା ଅଛି ନା, ସେଥିପାଇଁ ବେଲ ପଡ଼ିକି ପୁରା ଫାଟିଗଲା। ଆଉ ବେଲ ବିଛେଇବା, ଏଇ ବାଡ଼ିରେ ବିଛଉଛି, କେତେ ଉପରେ ଅଛି ବେଲ। ଚାଲନ୍ତୁ ଆଉ ବେଲ ବିଛେଇବା। ବେଲଟା ବିଛେଇନେ ସିନା ବେଳବେଳେ କି ବେଲପଣା ଠିକ୍ସେ ହେବ, ନହେଲେ ବେଲ ଆସିବ କେଉଁଠୁ? ବହୁତ କଷ୍ଟ ପରେ ଫାଇନାଲି ତିନିଟା ବେଲ ବିଛେଇଛି। ସେ ପୁରା ଫାଟିକି ସବୁ ପୁରା କେରା କେରା ହେଇଯାଇଛି। ବେଲ ମାନେ ସବୁ ପଣା ହେବା ପାଇଁ ଯିବେ। ବେଲ ପଣା ଆଜି ପିଇବା। ଯିଏ ଯିଏ ବେଲପଣା ପିଇବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଫାଇନାଲି ବେଲ ବିଛା ସରିଯାଇଛି। ବେଲ ନେବା ପାଇଁ କିଛି ଆଣି ନାହିଁ, ଦେଖନ୍ତୁ କେମିତି କିଭଳି ଅବସ୍ଥାରେ ନେଇକି ଯାଉଛି। ବେଲକୁ ଛୁଆ ଭଳି କାଖେଇକି ନେଇକି ଯାଇତେ ପଡୁଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବେଲପଣା ପାଇଁ ବେଲ ମା ଭାଙ୍ଗିକି ତାକୁ ସବୁ କୁରି ସାରିଲେଣି। ତାକୁ ଗୋଟେ ଫ୍ରିଜ୍ ପାଣି ନେଇ ଆସୁଛୁ ନା? ଆଉ ଏଠି ଭାଇ ନଡ଼ିଆ ସୁଦ୍ଧା କୁରି ସାରିଲାଣି, ନଡ଼ିଆ ପକାଯିବ।
ଏତିକି ନଡ଼ିଆ ନେଲା ତୁ ବା ନଡ଼ିଆଟା ଆଣିଥିଲୁ, ନଡ଼ିଆଟା ଫଟୋ ଦଉନୁ।
ବର୍ତ୍ତମାନ ଗୁଜୁରାତି କୁଟିବା। ମା ଖାଲି ଗୁଜୁରାତି ନା ଏଇଟା ଅଲଗା କୁଟିବୁ?
ସେଇଟା ପଛରେ କୁଟିବ, ସେଇଟା ଆଗରେ କୁଟି ଦେଇ ଗୁଣ୍ଡ।
ଗୁଜୁରାତି କୁଟା ସରିଛି, ଆଉ ଏଠି ନଡ଼ିଆ ଟିକେ କୁଟା ବି ସରିଛି। କୋଉଟା ଗଲା? ଲବଙ୍ଗ ନା
ଗୁଜୁରାତି ନା ଯୋଉ ଗୋଲମରିଚ?
ଗୋଲମରିଚ।
ନଡ଼ିଆଟା ୟା ଢାଳି ଦେଇଥିଲ, ଏ ଢାଳି ଦେ ନଡ଼ିଆ।
ସେ ତା ଭିତରେ ଖୋଲିଦେ। ଲମା କଦଳୀ ସବୁ ପକାଯିବ ନା? ଏଇଟା କ'ଣ?
ଦହି ପକେଇବି।
ଏଇ ନେ ଦେ, ହେଟା ଦେ, କୁଟିକି ଦେ। ଆଉ ହାଣ୍ଡିର ଦହି ଅଛି।
ଏ ଚୋପାଟା ସବୁ ଏଇଟା ହେଲାନି।
ବର୍ତ୍ତମାନ ଗୋଲମରିଚ କୁଟିଆ। ଭାଇ ଏଠି କଦଳୀ ଛିଡ଼େଇକି ପକଉଛି।
ଟିକେ ଉଠେଇଦେ।
ନଡ଼ିଆ ଢାଳିଦେ।
ମା ଦେଖନ୍ତୁ, ଏତିକି ଗୁଣ୍ଡ ହେଇଛି, ଆଉ କରିବି ନା?
ନା।
ଏତିକି ହେଇଯିବ ନା?
ଯା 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 ଯା, ଫ୍ରିଜ ପାଣି ଆଣି।
ଗୋଲମରିଚ ଗୁଣ୍ଡ ବି ସରିଯାଇଛି। ଟିକେ ଜଟିଆ ଘରକୁ ଯିବା, ଫ୍ରିଜ୍ ପାଣି ନେଇକି ଆସିବା। ଫ୍ରିଜ୍ ପାଣି ଆଣି ନାଣ୍ଡୁ, ଆବେ ଫ୍ରିଜ୍ ପାଣି ଆଣିତେ ଯିବା। ଆ କିଏ ଉଲ୍ଟି ପଡୁଛୁ କାହିଁକି? ଆ ଆ ତ ଯିବା ଫ୍ରିଜ୍ ପାଣି ଆଣିତେ।
ଝୁଲା ଚକି ଗାଁ କଥା ଶୁଣିଲେ ନାଇଁ ପୁରାଣ ଗୀତା ଆମ ଏ ମନ ଫୁଲ ଜଗଦା।
ଆ ନାଣ୍ଡୁ କି ଗୀତ? ଆଉ ଟିକେ ଗୀତ ଗାଉନି, ସେ ଟିକେ ଶୁଣିଏ। ଆଉ ଟିକେ ଗୀତ ଗା, ଗା ଟିକେ ଆଉ ଟିକେ ଗୀତ।
ଏ ଝୁଲ ଚକି ଆମ ଗାଁ କଥା ଶୁଣିଲେ ନାହିଁ ପୁରାଣ ଗୀତା ଆମ ଏ ମନ ଫୁଲ ଜଗତ।
ହଁ, ଆଉ?
ଉଜେର କନି ଆମ ଫୁଲ ତୋ ଆମ।
ଆଉ ସେତିକି ନା?
ଝିଅ ଖାଟିକୁ।
ଦିଅ ଦିଅ।
ପାଣି ବୋତଲଟା କଣ କରେ? ଲିଚୁ କଣ ବୁଡ଼େ କି? ଲିଚୁର କଣ?
ଭାଉଜ, ଦିଅ ପାଣି ବୋତଲଟା।
ଆଜି କାଇଁ?
ଧର। ଏ ହଁ, ଆଡ଼େ ଦେ।
ଲୋକ।
ଦି ଜଣ ଫ୍ରିଜ୍ ପାଣି ଧରିକି ଆସିସାରିଛୁ। ଆମ ପୁଅ କହୁଛି ହାତ ପୋଡ଼ି ଯାଉଛି। ଫ୍ରିଜ୍ ପାଣି ଧରିଛି ନା, କହୁଛି ହାତ ପୋଡ଼ି ନା, ହାତ ପୋଡ଼ି ଯାଉଛି ନା। ଏଟା ଫ୍ରିଜ୍ ପାଣି, ଏଇଟା ପୁରା ଆଇସ୍ ହେଇଯାଇଛି।
ଏଇ।
ହଉ।
ମାମା ବେଳେ ଦେଖିଛନ୍ତି, ଗୋଟେ ଲୋକ ହେଲା ଫ୍ରିଜ ପାଣି ହେଲା, ଗୋଟେ ଫ୍ରିଜ ରଖିକି ଖୋଲିକି ଆଣିକି ଲିଚୁର କରୁଥିଲା।
ହଁ ନା?
ଗୋଟେ ଏଇଆର କରୁଥିଲା।
ହଁ ନା?
ହଁ।
ହଉ ଚା। କ'ଣ କହୁଛି ପାଗଳା, କ'ଣ କିଆଣି କହୁଛି।
ଚା ଚା, ଆମେ ଛେଚିଆକୁ ବି ବନେଇବା।
ହଁ, ଆମେ ସେଇଆକୁ ବନେଇବା। ଚା।
ଚା ଚା ଚା।
ଚା ଚା ଚା।
ପେଟ ପାଉନୁ କିଲୋ?
ତ ପକେଇଲନି କି ସେ ଯୋଉ
ରହିଥାଏ, ପଣା ପିଇବୁ। ଥିଲା ପା ଭାଙ୍ଗ ଏଇ ଗିଲାସ।
ଆଉ ଗୋଟେ ଗେଲାସ।
ଥାଉ ସେତିକି।
ଏଇଟା ଦେ।
ଆଉ ଦେନି।
ଏଇ ପ୍ଲାଷ୍ଟିକଟା ଦେ ବୁଡେଇକି।
ସେଟା।
ଆଉ ଗୋଟେ ଗିଲାସ ଦେ।
ଏଇଠି ଆନେ, ହାତ ଧୋଇବନି।
ଆମ ଘର ଲୋକ ବେଲ ପଣା ପିଇଦିଅ। ସିଆଡ଼େ ସିଆଡ଼େ ଦେଇଦବ ନେଇ।
ପାଣି ପକେଇବ।
ନେ, ଫ୍ରିଜ୍ ପାଣି ପଡ଼ିଛି, ପିଇ ଦେ।
ଆଚ୍ଛା, କି ଥଣ୍ଡା ବି।
ମାନେ ବଢ଼ିଆ ଲାଗୁଛି ନା? ମିଠା ଲାଗୁଛି, ମିଠା ଲାଗୁଛି ନା?
ଭଲ ନାହିଁ।
ହଁ, ପିଇଲାନି। ଲେ ବିଟୁ, ପିଉ।
ଯିଏ ଯିଏ ପଣା ପିଇବେ ପଳେଇ ଆସନ୍ତୁ।
ଦବ ଦବ ଦବ, ମତେ ଅଳ୍ପ ଦେ।
ଏଇ ଏଇ, ତାକୁ
ହେଇ, ତାକୁ ଅଳ୍ପ ଦେ।
ତାକୁ ଫାଷ୍ଟ ଯେତେବେଳେ କହିନୁ, କହିଲା ମୁଁ ପିଇମି, କହିଦେଇକି ପଳେଇଲା।
ଏଇ ଭାଙ୍ଗ ପଣା ଦେଲ, ପଣା ନ ଦେବା ପାଇଁ ସେଟା ଦେଇଥାନ୍ତ କହୁଛୁ। 90 ଦେଇଥିଲା, ଘଣ୍ଟେ ଘଣ୍ଟା ନିଶା ରହିଥାନ୍ତା, ଜଣା ପଡ଼ିଥାନ୍ତା। ବା ତ ଦେ, ଏତିକି ପିଉ। ଆମା।
ବଡ ନାହାନ୍ତି କି?
ବଡ।
ତମ ବାପ ନାହିଁ ସେଇଠି ଅଛି ନା? ଏଇଠି ଅଛି ନା ବାପ ନାହିଁ?
ହୁଁ।
ଏଟା ନେ, ଶୋଇ ପଡିଛି। ଯଦି ଗନି ଯଦି
ଡାକ ଯିବୁ, କହିବୁ।
ହଁ।